ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସିଏମ୍ କିଷାନର ଯାହାକି ଫାଷ୍ଟ ଇନଷ୍ଟଲମେଣ୍ଟ କେବେ ମିଳିବ ଏବଂ ଆପଣ ଯଦି ସିଏମ୍ କିଷାନ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ ଏବଂ ତା ସହିତ ଆପଣଙ୍କୁ ଯାହାକି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଜିତିଲା ପରେ ଫ୍ରେଣ୍ଡସ୍, ଯାହାକି ପିଏମ୍ କିଷାନ ଏବଂ ସିଏମ୍ କିଷାନ ବର୍ତ୍ତମାନ ଆପଣଙ୍କର ଯାହାକି ମାର୍ଜ ହେଇଯାଇଛି। ତ ଆପଣ ଯାହାକି ଆପଣ ସିଏମ୍ କିଷାନରେ ଆପ୍ଲାଏ କଲେ ମଧ୍ୟ ଯାହାକି ଆପଣ ପିଏମ୍ କିଷାନ ପାଇବେ। ତ ଆପଣ କିଛି ବ୍ୟସ୍ତ ହେବାର କିଛି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଯାହାକି cmkisan.gov.in ଆପଣ ସର୍ଚ୍ଚ କରିବେ। cmkisan.gov.in ଆପଣ ସର୍ଚ୍ଚ କରିବେ। gov.in ଆପଣ ସର୍ଚ୍ଚ କରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଫାଷ୍ଟରେ ଆପଣ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଲି। ତ ଫ୍ରେଣ୍ଡସ୍, ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯାହାକି CM Kisan, Department of Agriculture and Farmers Empowerment। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ପିଏମ୍ କିଷାନ ସମ୍ମାନ ନିଧି ମଧ୍ୟ ଅଛି। ଆପଣ ଏଇଠି ଆପଣ ଏଇ ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଲି। ତ ଫ୍ରେଣ୍ଡସ୍, ଆପଣ ସିଏମ୍ କିଷାନ ୱେବସାଇଟ୍ ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, କିଛି ସମୟ ଆପଣ ୱେଟ୍ କରିଦିଅନ୍ତୁ। କିଛି ସମୟ ଆପଣ ୱେଟ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ସିଏମ୍ କିଷାନର ଲୋଗୋ ଆସିଲା। ଆପଣ ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ସିଏମ୍ କିଷାନକୁ ସ୍ୱାଗତ, କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା, ଯାହାକି ଶ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ସ୍କିମ୍ଟି ଯାହାକି ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଶ୍ରୀ ମୋହନ ଚରଣ ମାଝୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ଯାହାକି ଓଡ଼ିଶା ସରକାର। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଭୂମିହୀନ କୃଷି ପରିବାରଙ୍କ ସହାୟତା, ଭୂମି କୃଷକ ପରିବାରଙ୍କ ଜୀବିକା ଉପାର୍ଜନ ସକାଶେ ଆନୁଷଙ୍ଗିକ କୃଷି କାର୍ଯ୍ୟ ଆପଣାଇବା ପାଇଁ ଏଇଠି ଯାହାକି ଆପଣଙ୍କର 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଭୂମିହୀନ, ଯାହାକି ଆପଣଙ୍କର ଲେବର କାର୍ଡ଼ ଥାଏ, ଆପଣଙ୍କର ଯାହାକି ଜମି ନଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣ ଯାହାକି ତିନୋଟି ଇନଷ୍ଟଲମେଣ୍ଟରେ ଆପଣ ଯାହାକି ସିଏମ୍ କିଷାନର ଆପଣ ରିସିଭ୍ କରିବେ, ଯାହାକି 5000, 5000, ତା ସହିତ ଆପଣଙ୍କର 500, ଯାହାକି ତିନୋଟି କିସ୍ତିରେ ଆପଣଙ୍କର 2500 ଯାହାକି ଆସିବ। ତ ଫ୍ରେଣ୍ଡସ୍, ଯଦି ଆପଣ ସିଏମ୍ କିଷାନରେ ଯାହାକି ଆପଣ ଯାହାକି କ୍ଷୁଦ୍ର, ସିଏମ୍ କିଷାନକୁ ସ୍ୱାଗତ, କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ଯାହାକି ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଆପଣ ଚାଷୀ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପଟ୍ଟା ଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣ ବାର୍ଷିକ ଯାହାକି ସିଏମ୍ କିଷାନରେ 4000 ଏବଂ ଯାହାକି ପିଏମ୍ କିଷାନ ସମ୍ମାନ ନିଧିରେ ଆପଣ ଯାହାକି 6000 ଟଙ୍କା, ଟୋଟାଲ ଆପଣଙ୍କର ଯାହାକି ବାର୍ଷିକ ଇନକମ୍ ହେଉଛି ଟୋଟାଲ ଆପଣଙ୍କର 10,000 ଲେଖାଏଁ ଆପଣଙ୍କୁ ଯାହାକି ଚାଷ କାର୍ଯ୍ୟ ପାଇଁ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ କେମିତି ଯାହାକି ଆପଣ ନ୍ୟୁରେ ଆପ୍ଲାଏ କରିବେ, ମୁଁ ବର୍ତ୍ତମାନ ସବୁ ଡିଟେଲ୍ସ ସେଇ ଭିଡ଼ିଓରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଫାର୍ମର ରେଜିଷ୍ଟ୍ରେସନ୍, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ, ଯାହାକି instruction for new farmer registration। ତ ଫ୍ରେଣ୍ଡ ଦେଖନ୍ତୁ, eKYC, OTP based Aadhaar eKYC or biometric eKYC by CSC is mandatory for enrollment in both scheme। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯାହାକି ପିଏମ୍ କିଷାନ ଏବଂ ସିଏମ୍ କିଷାନ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆଧାର କାର୍ଡ଼ରେ ଯାହାକି ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ମୋ ସେବା କେନ୍ଦ୍ର ଯାଇପାରିବେ କିମ୍ବା ଜନସେବା କେନ୍ଦ୍ର ଯାଇ ମଧ୍ୟ ଯାହାକି ଆପଣଙ୍କର ଦସ୍ତାବିଜ ଧରିକି ଆପଣ ସିଏମ୍ କିଷାନ ଯୋଜନା ଆପଣ ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଯାହାକି bank account linking, funds will be directly transferred only to Aadhaar linked bank account. ତ ଫ୍ରେଣ୍ଡ ଦେଖନ୍ତୁ, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଯାହାକି ଆପଣଙ୍କର ଆକାଉଣ୍ଟ ଜରିଆରେ ଯାହାକି ଆଧାର ସିଡ଼ିଂ ଯେଉଁ ଆକାଉଣ୍ଟରେ ଆପଣଙ୍କର ହେଇଛି, ସେ ଆକାଉଣ୍ଟ ଅନୁସାରେ ଆପଣଙ୍କର ଯାହାକି ଡାଇରେକ୍ଟଲି ଡିବିଟି ଦ୍ୱାରା ଆପଣଙ୍କର ଯାହାକି ଟ୍ରାନ୍ସଫର କରିଦିଆଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ହେଉଛି ରାସନ କାର୍ଡ଼ ଯାହାକି PDS for identification of family members. Ration card is mandatory for all except medium and large farming. ତ ଫ୍ରେଣ୍ଡ ଦେଖନ୍ତୁ, ଏହି ସ୍କିମ୍ରେ ଯାହାକି ଆପଣଙ୍କର ରାସନ କାର୍ଡ଼ ମାଣ୍ଡାଟୋରି ଅଛି, ଯାହାକି ସ୍ମଲ୍ ଏବଂ ଲାର୍ଜ ଫାର୍ମର ମାନଙ୍କ ପାଇଁ, ଏବଂ ଆପଣ ଯାହାକି ଲ୍ୟାଣ୍ଡଲେସ୍ ପାଇଁ ମଧ୍ୟ ଆପଣଙ୍କର ଯାହାକି ରାସନ କାର୍ଡ଼ ଆବଶ୍ୟକ। ରାସନ କାର୍ଡ଼ ନଥିଲେ ଆପଣ ଯାହାକି ଆପ୍ଲାଏ କରିପାରିବେ ନାହିଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ହେଉଛି ଆପଣଙ୍କର land registration: applicant must have to register their land details on the Krushak Odisha portal to become eligible for benefits under both schemes. ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯାହାକି 4 ନମ୍ବର କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଯାହାକି କୃଷକ ଓଡ଼ିଶାରେ ଆପଣଙ୍କର ଯାହାକି ରେଜିଷ୍ଟ୍ରେସନ ହେଇଥିବା ଦରକାର। ଆପଣଙ୍କର ଲ୍ୟାଣ୍ଡ, ଯାହାକି ଆପଣଙ୍କର ଲ୍ୟାଣ୍ଡ ଇନଫର୍ମେସନ୍ ଟୋଟାଲି, ଆପଣଙ୍କର ଯେଉଁ ଆପଣଙ୍କର ଖାତା ନମ୍ବର ହଉ କିମ୍ବା ପ୍ଲଟ୍ ନମ୍ବର ହଉ, ଆପଣଙ୍କର ସବୁ ଦସ୍ତାବିଜ ଆପଣ କୃଷକ ଓଡ଼ିଶାରେ ଯାହାକି ରେଜିଷ୍ଟ୍ରେସନ କରିବେ। ମୁଁ ବର୍ତ୍ତମାନ ଯାହାକି ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ସେ ଚ୍ୟାନେଲ, ଆମ ଚ୍ୟାନେଲରେ ଯାଇ ମଧ୍ୟ ଆପଣ ଭିଡ଼ିଓ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ହେଉଛି ଆପଣଙ୍କର unique mobile number: applicant must have a unique mobile number for registration under both the scheme. ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ୟୁନିକ୍ ମୋବାଇଲ ନମ୍ବର, ଯାହାକି ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ନିହାତି ଆବଶ୍ୟକ, ଯାହାକି ଆପଣଙ୍କର OTP ଯିବ। OTP ଦେଲା ପରେ ଆପଣ ଭେରିଫାଏ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯାହାକି 6 ନମ୍ବର କ୍ୱେଶ୍ଚିନ୍ ହେଉଛି MNREGA job card required for landless agricultural household, ଯାହାକି LAH, for enrollment under CM Kisan. ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ଯାହାକି ଆପଣ ଲ୍ୟାଣ୍ଡଲେସ୍ରେ ବିଲଙ୍ଗ କରୁଛନ୍ତି କିମ୍ବା ଆପଣ ଭୂମିହୀନ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଜବ୍ କାର୍ଡ଼ ଦ୍ୱାରା ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କର ଲ୍ୟାଣ୍ଡଲେସ୍ରେ ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ତାପରେ ଫ୍ରେଣ୍ଡ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ହେଉଛି ଫାର୍ମର ଯାହାକି କ୍ୟାଟେଗୋରାଇଜେସନ୍। ଏକରେ ହେଉଛି ସ୍ମଲ୍ ମାର୍ଜିନାଲ ଫାର୍ମର୍ସ, ଯାହାକି SMF, land holding less than 2 hectares. ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯାହାକି ସ୍ମଲ୍, ଯାହାକି କ୍ଷୁଦ୍ରତମ ଚାଷୀ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର 2 ଏକରରୁ ଯାହାକି ଅଧିକ ହେଇନଥିବ, ତାହେଲେ ଆପଣ ଇନଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମିଡ଼ିୟମ୍ ଲାର୍ଜ ଫାର୍ମର୍ସ, ଯାହାକି MLF, land holding more than 2 hectares, only for PM Kisan applicant. ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ଯାହାକି 2 ହେକ୍ଟରରୁ ଆପଣଙ୍କର ଯାହାକି ଅଧିକ ଜମି ଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣ ମିଡ଼ିୟମ୍ ଏବଂ ଲାର୍ଜ ଫାର୍ମରରେ ଯାହାକି ଆପଣ ପିଏମ୍ କିଷାନରେ ବେନିଫିଟ୍ ପାଇବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ଯାହାକି 2 ହେକ୍ଟରରୁ ଅଧିକ ଜମି ଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣ ପିଏମ୍ କିଷାନରେ ହିଁ ଆପଣ ଏଲିଜିବଲ୍ ଅଟନ୍ତି। ସିଏମ୍ କିଷାନରେ ଆପଣଙ୍କୁ ଯାହାକି ପେମେଣ୍ଟଟି ମିଳିବନି। ତ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଆପଣଙ୍କର ଡିକ୍ଲାରେସନଟି ଦେଖିବା। Please provide correct Aadhaar number of self in the ଯାହାକି prescribed field given above. In case it is found at any stage that Aadhaar number provided by you is wrong or not yours, the application is liable to be rejected. ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ଯାହାକି ସମସ୍ତ ତଥ୍ୟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଏଇଠି I ଏଗ୍ରିରେ ଏଇଠି କ୍ଲିକ୍ କରିବେ। I ଏଗ୍ରିରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଆପଣଙ୍କର ଯାହାକି ଆଧାର ବେସ୍ଡ ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ ହେଇଥିବା ଦରକାର ମୋବାଇଲ ନମ୍ବର, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହାକି NPCI ଆପଣଙ୍କର କମ୍ପ୍ଲିଟ୍ ଥିବା ଦରକାର। ମୁଁ ଖୁବ୍ ଶୀଘ୍ର ଯାହାକି NPCI ଲିଙ୍କର ଭିଡ଼ିଓଟି ବର୍ତ୍ତମାନ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ନିଶ୍ଚିତ ଏଇ ଚ୍ୟାନେଲରେ ଆକ୍ଟିଭ ରୁହନ୍ତୁ, ଆପଣ ଭିଡ଼ିଓ ପାଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ରାସନ କାର୍ଡ଼ ଆପଣଙ୍କର ଆବଶ୍ୟକ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ପଟ୍ଟା, ଯେଉଁ ଆପଣଙ୍କର ଯାହାକି ଜମି ପଟ୍ଟା ଥାଏ, ତାହେଲେ ଫ୍ରେଣ୍ଡସ୍, ଜମି ପଟ୍ଟାରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ୟୁନିକ୍ ମୋବାଇଲ ନମ୍ବର ଦରକାର। ତାପରେ ଆପଣଙ୍କର ଜବ୍ କାର୍ଡ଼ଟି ଆବଶ୍ୟକ। ତା ସହିତ ଆପଣଙ୍କର ଯାହାକି 2 ହେକ୍ଟରରୁ ଆପଣ ଯଦି କମ୍ ଜମି ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ସିଏମ୍ କିଷାନ ଏଲିଜିବଲ୍ ଅଟନ୍ତି। ଯଦି ଆପଣଙ୍କର ଯାହାକି 2 ହେକ୍ଟରରୁ ଯାହାକି ଅଧିକ ଜମି ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ପିଏମ୍ କିଷାନରେ ଯାହାକି ଆପ୍ଲିକେବୁଲ୍ ହେଇପାରନ୍ତି। ତ ଫ୍ରେଣ୍ଡସ୍, ଏଠି ପ୍ରୋସିଡ୍ରେ ଆପଣ କ୍ଲିକ୍ କରିବେ। ଏଇଠି ପ୍ରୋସିଡ୍ରେ ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଣ୍ଟର your Aadhaar number, ଯାହାକି your Aadhaar will be authentication with UIDAI. You will be able to proceed for registration only if your Aadhaar is authentication. ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯାହାକି ଆପଣଙ୍କର ଆଧାର ବେସରେ ରେଜିଷ୍ଟ୍ରେସନ ହେଉଛି। ଏଠି ଆପଣ ଯାହାକି ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର କ୍ୟାପଚା ଏଣ୍ଟର କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ତିନୋଟି ପ୍ରୋସେସ୍ ଅଛି। ଗେଟ୍ OTP ଅଛି, ତାପରେ ଆପଣଙ୍କର ଆଇରିସ୍ ସ୍କାନର ଅଛି, ତା ସହିତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଅଛି। ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଯାହାକି ମନ୍ତ୍ରା L0 ବର୍ତ୍ତମାନ କାମ କରୁଛି, ଆପଣ L0 ମଧ୍ୟ ଆପଣ ୟୁଜ୍ କରିବେ। ତା ସହିତ ଆପଣଙ୍କର L1 ବି ଆପଣ ୟୁଜ୍ କରିବେ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମର୍ଫୋ ଅଛି, ମର୍ଫୋ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ତଳେ ସ୍କ୍ରୋଲ୍ କରୁଛି। For eKYC authentication through iris and fingerprint scanning, please visit your nearest common service center, CSC or ମୋ ସେବା କେନ୍ଦ୍ର। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ବାୟୋମେଟ୍ରିକରେ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ସେଇଠି ଆପଣ ମନ୍ତ୍ରା ମର୍ଫୋ ଆପଣ ସିଲେକ୍ଟ କରିବେ। ତା ସହିତ ଆପଣ ଡାଇରେକ୍ଟଲି ଆପଣ ରେଜିଷ୍ଟ୍ରେସନ କରିଦେବେ। ତ ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ମୁଁ ବର୍ତ୍ତମାନ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର କ୍ୟାପଚା କୋଡ୍ ଏଣ୍ଟର କରିବେ। ଏଇଠି ମୁଁ ଏଣ୍ଟର କରିନେଉଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଗେଟ୍ OTPରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଯାହାକି this Aadhaar number is already register, ତ ମୋର ବର୍ତ୍ତମାନ ଯାହାକି ଅଲରେଡ଼ି ମୁଁ ଆପ୍ଲାଏ କରିଦେଇଛି। ଏଠି ଯାହାକି ଆପଣ ଆପ୍ଲାଏ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର OTP ଯିବ। OTP ଗଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯାହାକି ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଆପଣ କେମିତି ପାଇବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଫାର୍ମର ରେଜିଷ୍ଟ୍ରେସନ ପାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ନିକଟତମ ଆପଣ RI, ଯାହାକି ଆପଣଙ୍କର RI ଅଫିସକୁ ଯିବେ। RI ଅଫିସକୁ ଗଲା ପରେ ଆପଣଙ୍କୁ ନିଶ୍ଚିତ ଯାହାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ମିଳିଯିବ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆପଣଙ୍କୁ ମିଳିଲା ପରେ ଯାଇକି ଆପଣ ସିଏମ୍ କିଷାନ ସ୍କିମ୍ଟି ଆପଣ ଏଲିଜିବଲ୍ ହେଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟାଟସ୍ ଆପଣ କେମିତି ଚେକ୍ କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ଯାହାକି ଆପଣ ସିଏମ୍ କିଷାନ ଯୋଜନା ଆପଣ ଆପ୍ଲାଏ କଲା ପରେ ଦେଖନ୍ତୁ, ଆପଣ ଏଇଠି ଯାହାକି ସ୍ଥିତି ଯାଞ୍ଚ କରନ୍ତୁ, ଏଇଠିକୁ ଯିବେ। ଏଠି ଗଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଚେକ୍ your status, ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ମୁଁ ବର୍ତ୍ତମାନ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ଶୋରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଶୋରେ କ୍ଲିକ୍ କରିନେଲି। ତ ବର୍ତ୍ତମାନ ସର୍ଭର ଡାଉନ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ଯାହାକି ଆପ୍ଲାଏ କଲା ପରେ ଏଠି ଆପଣଙ୍କର ଯାହାକି ଆପ୍ଲିକେସନ୍ ଫର୍ମ ସବମିଟେଡ୍ ହେଇଗଲା, କମ୍ପ୍ଲିଟେଡ୍ ଅଛି। BLW verification completed, block verification completed, district verification completed ଏବଂ ମୋର ବର୍ତ୍ତମାନ କଲେକ୍ଟର ଭେରିଫିକେସନ୍ ଏବଂ ଷ୍ଟେଟ୍ ଭେରିଫିକେସନ୍ ବର୍ତ୍ତମାନ ଯାହାକି ପେଣ୍ଡିଂ ଅଛି। ଏଇଠି ଯାହାକି କଲେକ୍ଟର ଭେରିଫିକେସନ୍ ଯାହାକି କମ୍ପ୍ଲିଟ୍ ହେଲା ପରେ ଷ୍ଟେଟ୍ ଯିବ। ଷ୍ଟେଟ୍ ଗଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯାହାକି ସିଏମ୍ କିଷାନର ପଇସା ଆପଣଙ୍କୁ ନିଶ୍ଚିତ ରୂପେ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆପଣଙ୍କୁ ନିଶ୍ଚିତ ମିଳିଯିବ। ତ ଏଇଠି ବର୍ତ୍ତମାନ ଆପଣଙ୍କର ଯାହାକି ଷ୍ଟେଟ୍ ଲଗଇନ୍ ଯଦି କମ୍ପ୍ଲିଟ୍ ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପେ ଯାହାକି ଆପଣଙ୍କୁ ସିଏମ୍ କିଷାନ ବର୍ତ୍ତମାନ ଆପଣଙ୍କର 2000 ଆପଣଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର ଏଠି ଆପଣଙ୍କର ପଟ୍ଟା ଆପଣ ଦେଇଥିବେ, ପ୍ଲଟ୍ ନମ୍ବର ଦେବେ, ଆପଣଙ୍କର ପଟ୍ଟା ହୋଲ୍ଡର ନେମ୍ ଆସିଯିବ, ଏରିଆ ହେକ୍ଟର କେତେ ଅଛି, ଆପଣଙ୍କର ଓନରସିପ୍ ଜଏଣ୍ଟ ନା ସିଙ୍ଗଲ ଏଠି ଆପଣ ସର୍ଚ୍ଚ କରିବେ। ତାପରେ ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନ୍ ଏଠି ସବୁ ଦେଇଥିବେ। ସବୁ ଦେଲା ପରେ ଦେଖନ୍ତୁ, ଭେରିଫିକେସନ୍ ଡିଟେଲ୍ସ ବର୍ତ୍ତମାନ ଏଇଠି ଟୋକନ୍ ନମ୍ବରଟି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଏବେ ବର୍ତ୍ତମାନ ଆପଣଙ୍କର ଯାହାକି ଆପଣ ଆପ୍ଲାଏ କରିଥିଲେ, ସେଇଟା ବର୍ତ୍ତମାନ ଶୋ ହେଇଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୋର ବର୍ତ୍ତମାନ 19 ନଭେମ୍ବର 2024 ଯାହାକି VLW ଦ୍ୱାରା ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍ ହେଇଛି। ତା ସହିତ DAO, ଯାହାକି ବ୍ଲକ ଏଗ୍ରିକଲଚର ଅଫିସର, 27 ଡିସେମ୍ବର 2024ରେ ବର୍ତ୍ତମାନ ଦେଖିଛନ୍ତି। ତାପରେ CDAO, ଯାହାକି ଆପଣଙ୍କର ବ୍ଲକରେ ଥାନ୍ତି, 22 ଜାନୁଆରୀ 2025। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆକ୍ସନ୍ ଟେକିଂ ବାଇ କଲେକ୍ଟର ବର୍ତ୍ତମାନ ଦେଖିନାହାନ୍ତି। ତାପରେ ଷ୍ଟେଟ୍ ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଷ୍ଟାଟସ୍ରେ ଆପଣଙ୍କର ଇଲିଜିବୁଲ୍ ହେଇଯିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ବର୍ତ୍ତମାନ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ବର୍ତ୍ତମାନ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୋର ବର୍ତ୍ତମାନ ଇନଷ୍ଟଲମେଣ୍ଟ ଯାହାକି କାଳିଆ ଯୋଜନାର ବର୍ତ୍ତମାନ ତିନୋଟି କିସ୍ତି ମିଳିଥିଲା। ତ ସେଇଠି ବର୍ତ୍ତମାନ ଆପଣ ଯଦି କାଳିଆ ଯୋଜନାରେ ଇଲିଜିବୁଲ୍ ହେଇଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଏଇଠି ଶୋ କରିଦିଆଯିବ। ଆପଣ ନିଶ୍ଚିତ ରୂପେ ଯାହାକି ସିଏମ୍ କିଷାନ ଯୋଜନାର ଆପଣ ବେନିଫିଟ୍ ନେଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ। ତା ସହିତ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ଯାହା କିଛି ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।